ସଂସ୍କୃତ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆମେ ସିଂହଶଶକ କଥାର ଦ୍ୱିତୀୟ ଭାଗ ସମାପ୍ତ କରିସାରିଥିଲୁ। ପଞ୍ଚମ ଅନୁଚ୍ଛେଦ ପର୍ଯ୍ୟନ୍ତ ତାହା ଆମର ସମାପ୍ତ ହୋଇଥିଲା ଏବଂ ଶେଷରେ ଥିଲା ରେ କୁଅ ପ୍ରସ୍ଥିତା ଚୟମ ଅଭୀଷ୍ଟ ଦେବତାಂ ସ୍ମରତ। ରେ ତୁମ୍ଭେମାନେ କେଉଁଆଡ଼େ ଯାଉଛ, ଅଭୀଷ୍ଟ ଦେବତାକୁ ସ୍ମରଣ କର। ଯେଉଁ ଆମର ଠେକୁଆଟି କହିଥିଲା ଯେ ଆମେ ରାସ୍ତାରେ ଆସୁଥିଲୁ, ଚାରିଜଣ ଆସୁଥିଲୁ, ହଠାତ୍ ଗୁମ୍ଫା ମଧ୍ୟରୁ ଏକ ସିଂହ ବାହାରିଲା ଏବଂ ସେ ଆମକୁ ଏପରି କହିଲା, କୁଆଡ଼େ ଯାଉଛ, ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର ବୋଲି ସେ କହିଲା। ଏତିକି ପର୍ଯ୍ୟନ୍ତ ଆମର ଯାଇଥିଲା। ବର୍ତ୍ତମାନ ତାର ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ଅନୁଚ୍ଛେଦ ପାଖରୁ ଶେଷ ପର୍ଯ୍ୟନ୍ତ ଆମେ ଆଜି ଅଧ୍ୟୟନ କରିବା। ପ୍ରଥମେ ତାହାକୁ ଭଲ ଭାବରେ ଆମେ ରିଡ଼ିଂ କରିବା, ତାପରେ ଅନ୍ୟ ବିଷୟରେ ଆଲୋଚନା କରିବା। ଆଜି ହେଉଛି ଶେଷ ଭାଗ। ତତୋ ମୟାଭିହିତಂ ବୟಂ ସ୍ୱାମୀନ୍ ଭାସୁରକ ସିଂହସ୍ୟ ସକାଶମାହାରାର୍ଥಂ ଗଚ୍ଛାମଃ। ତତସ୍ତେନ ଅଭିହିତಂ ଯଦ୍ୟେବଂ ତର୍ହି ମଦୀୟମେତଦ୍ବନಂ ମୟା ସହ ସମସ୍ତୈରପି ସ୍ୱାପଦୈର୍ବର୍ତ୍ତିତବ୍ୟಂ। ଚୌରରୂପୀ ସ ଭାସୁରକଃ ଅଥ ଯଦି ସୋତ୍ର ରାଜା ତତ ବିଶ୍ୱାସସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ ତମ୍ ଆହୂୟ ଦ୍ରୁତମାଗଚ୍ଛ ଦ୍ରୁତମାଗଚ୍ଛ। ଯଃ କଶ୍ଚିତ୍ ଆବୈରମଧ୍ୟାत् ପରାକ୍ରମେଣ ରାଜା ଭବିଷ୍ୟତି ତତ ଅହಂ ତେନାଦିଷ୍ଟଃ ସ୍ୱାମୀ ସକାଶମ୍ ଅଭ୍ୟାଗତଃ। ଏତତ୍ ବେଳାତିକ୍ରମ କାରଣಂ ତଦତ୍ର ସ୍ୱାମୀ ପ୍ରମାଣಂ। ତच्छ୍ରୁତ୍ୱା ଭାସୁରକ ଆହ ଭଦ୍ର ଯଦ୍ୟେବଂ ତତ୍ସତ୍ୱରಂ ଦର୍ଶୟ ମେ ତଂ ଚୌରସିଂହಂ ଯେନାହಂ ମୃଗକୋପಂ ତସ୍ୟ ପରିକ୍ଷିପ୍ତ୍ୱା ସ୍ୱସ୍ଥ ଭବାମି। ଶଶକ ଆହ ସ୍ୱାମୀନ୍ ପରଂ ଭବତଃ ଶତ୍ରୁଃ ଦୁର୍ଗାଶ୍ରୟଃ ତତ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ। ଭାସୁରକ ଆହ ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତଂ ଚୌରସିଂହಂ ଯେନ ବ୍ୟାପାଦୟିଷ୍ୟାମି। ଅଥ ଶଶକ ଆହ ଯଦ୍ୟେବଂ ତତ୍ ଆଗଚ୍ଛତୁ ସ୍ୱାମୀ। ଏବମ୍ ଉକ୍ତ୍ୱା ଅଗ୍ରେ ଚଳିତଃ। ତତଶ୍ଚ ପୂର୍ବଦୃଷ୍ଟକୂପମାସାଦ୍ୟ ସ ଭାସୁରକମାହ ସ୍ୱାମୀନ୍ କସ୍ତେ ପ୍ରତାପಂ ସୋଢ଼ୁಂ ସମର୍ଥ। ତ୍ୱାಂ ଦୃଷ୍ଟ୍ୱା ଦୂରତୋପି ସ ଚୌରସିଂହ ପ୍ରବିଷ୍ଟଃ ସ୍ୱಂ ଦୁର୍ଗಂ। ତଦ୍ ଆଗଚ୍ଛତୁ ଯେନ ଦର୍ଶୟାମି। ଭାସୁରକ ଆହ ଅରେ ଦର୍ଶୟ ମେ ତତ୍ ଦୁର୍ଗମ୍। ତଦନୁ ଶଶକେନ ଦର୍ଶିତଃ କୂପଃ। ତତଃ ସୋପି ମୂର୍ଖଃ ସିଂହଃ କୂପमध्ये ଆତ୍ମପ୍ରତିବିମ୍ବं ଜଳମଧ୍ୟଗतं ଦୃଷ୍ଟ୍ୱା ସିଂହନାଦମକରत्। ତତଃ ପ୍ରତିଶବ୍ଦେନ କୂପମଧ୍ୟାत् ଦ୍ୱିଗୁଣୋତ୍ତର ନାଦଃ ସମୁତ୍ଥିତଃ। ଅଥ ତେନ ତಂ ଶତ୍ରୁं ମତ୍ୱାମ୍ ଆତ୍ମାନಂ ତସ୍ୟ ଉପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ। ଶଶକୋପି ହୃଷ୍ଟମନାଃ ସର୍ବମୃଗାନାନନ୍ଦ୍ୟ ତୈଃ ସହ ଯଥା ସୁଖಂ ତତ୍ର ବନେ ନ୍ୟବସତ୍। ବର୍ତ୍ତମାନ ଆମେ ଏହି ସିଂହଶଶକ କଥାର ଶେଷ ଭାଗର ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ କଲା ପରେ ଅର୍ଥ ବା କଠିନ ଶବ୍ଦାର୍ଥକୁ ଆମେ ଦେଖିବା। ତତୋ ମୟା ଅଭିହିତମ୍। ମୟା ଏଇଠି କ'ଣ ରହିଛି? ଆ ଏପଟେ ଅଭିହିତମରେ ଅ ଦୁହେଁ ମିଶିକିରି ଆ ହୋଇଛି। ତେଣୁ ମୟା ଅଭିହିତମ କ'ଣ ହେବ? ମୟା ଯୁକ୍ତ ଅଭିହିତମ। ତାହେଲେ ତତ ମୟା ଅଭିହିତମ ବୟମ ସ୍ୱାମିନଃ ଭାସୁରକ ସିଂହସ୍ୟ ସକାଶମ ଆହାରାର୍ଥମ। ସକାଶମ ଏଇ ମୋ ଜାଗାରେ ଭାଙ୍ଗିବ, ତାହେଲେ ସକାଶମ ଯୁକ୍ତ ଆହାରାର୍ଥମ ଗଚ୍ଛାମଃ। ତତସ୍ତେନ ଅଭିହିତମ। ତତଃ ଏଇଠି ଯୁକ୍ତାକ୍ଷର ରହିଛି ଦନ୍ତେଶ୍ୱର ତ, ସେଠି ଭାଙ୍ଗିଲା ତତଃ ଯୁକ୍ତ ତେନ ଯୁକ୍ତ ଅଭିହିତମ। ଯଦ୍ୟେବಂ ବହୁତ ଇମ୍ପୋର୍ଟାଣ୍ଟ ଏଇଟା।
ଯଦି ଏବଂ ଦରେ ଜ୍ୟଫଳା ରହିଛି, ଜ୍ୟଫଳାଟା କେଉଁଥିରୁ ଆସେ ନା ହ୍ରସ୍ୱଇରୁ। ତେଣୁ ଯଦି ଯୁକ୍ତ ଏବଂ, ଯଦି ଏବଂ। ମଦୀୟମେତତ୍, ଏଠି ମୋ ପାଖରେ ଭାଙ୍ଗିବ, ମଦୀୟମ ଯୁକ୍ତ ଏତତ୍। ମୟା ସହ ସମସ୍ତୈରପି ସ୍ୱାପଦୈର୍ବର୍ତ୍ତିତବ୍ୟମ୍। ସମସ୍ତୈରପି, ଏଇ ର ପାଖରେ ଏଇଭଳିଆ ଗୋଟେ ଭାଙ୍ଗିବ, ର ଯେଉଁଠି ଥିବ ସେଇଭଳିଆ ଗୋଟେ ସନ୍ଧି ବିଚ୍ଛେଦ ପଡ଼ିବ ଏବଂ ସେ ର ବିସର୍ଗ ହେବ। ସମସ୍ତୈ ଯୁକ୍ତ ଅପି। ସେପରି ସୌତ୍ର ବହୁତ ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଖଣ୍ଡ ରହିଛି, ଖଣ୍ଡ ପୂର୍ବରେ ଯଦି ଓକାର ଥିବ ସେ ଓକାର ବିସର୍ଗ ହେବ। ସହ ଯୁକ୍ତ ଖଣ୍ଡଟା ଭଲ ହେଇଗଲା ଅତ୍ର। ତାପରେ ଶଶକାନ ଅତ୍ର, ଶଶକାନ ଦ୍ୱିତୀୟ ବ୍ୟକ୍ତି ବହୁବଚନ ଶଶକାନ ହଳନ୍ତ ହେବ, ସେଠି ଅ ବାହାରି ପଡ଼ିବ, ଶଶକାନ ଯୁକ୍ତ ଅତ୍ର। ତମାହୁୟ, ମୋ ପାଖରେ ଭାଙ୍ଗିବା, ତମ୍ ଯୁକ୍ତ ଆହୁୟ, ଆହୁୟ ମାନେ ଡାକି। ଦ୍ରୁତମାଗଚ୍ଛ, ଏଠି ତଟା ନାହିଁ, ଦ୍ରୁତମାଗଚ୍ଛ, ଦ୍ରୁତମ ଯୁକ୍ତ ଆଗଚ୍ଛ। କଶ୍ଚିତ୍ ଏଭଳିଆ ଗୋଟେ ମଧ୍ୟ ଆସିବ, ତାଲବେଶରେ ଚ ଯେଉଁଠି ରହୁଛି ସେ ତାଲବେଶର ପ୍ରଥମେ ଦନ୍ତ୍ୟ ସହି ପରେ ବିସର୍ଗ ହେଇଯିବ, କହ ଯୁକ୍ତ ଚିତ୍। ଆବୟର ମଧ୍ୟ ଏଇଠି ମୋ ଉପରେ ରେପ୍ ଅଛି, ଏ ରେପ୍ଟା ବିସର୍ଗ ହେଇଯିବ, ଆବୟୋ ଯୁକ୍ତ ମଧ୍ୟାତ୍। ତତୌହମ୍, ଏଇଭଳିଆ ସୋତ୍ର ଆମେ କରିଥିଲୁ, ସେଇଭଳିଆ ତତୌହମ୍ ଖଣ୍ଡ ପୂର୍ବର ଓକାର ରହିଛି, ଓକାର ବିସର୍ଗ ହେଲା ତତଃ ଯୁକ୍ତ ଅହମ୍। ତେନାଦିଷ୍ଟ, ତେନ ଯୁକ୍ତ ଆଦିଷ୍ଟ, ଦନ୍ତ୍ୟନରେ ଅ ଆଦିଷ୍ଟରେ ଆ, ଅ ଆ ମିଶି ଆ ହୋଇଛି, ତେନାଦିଷ୍ଟ। ସେପରି ସ୍ୱାମୀ ସକାଶମ ଅଭ୍ୟାଗତ, ମୋ ପାଖରେ ଭାଙ୍ଗିବା, ତାହେଲେ ସ୍ୱାମୀ ସକାଶମ ଯୁକ୍ତ ଅଭ୍ୟାଗତ। ତାପରେ ତଦତ୍ର ଛୋଟ, କିନ୍ତୁ ଏଇଗୁଡ଼ାକ ପରୀକ୍ଷାରେ ବେଶୀ ପଡ଼େ, ତତ୍ ଯୁକ୍ତ ଅତ୍ର। ଇଏ ଦଟା ହେଉଛି ବର୍ଗର ତୃତୀୟ ବର୍ଣ୍ଣ, ଅର୍ଥାତ୍ ତ ବର୍ଗର ତୃତୀୟ ବର୍ଣ୍ଣ, ତ ଥ ଦ। ତାକୁ ଯେତେବେଳେ ଆମେ ଭାଙ୍ଗିବା ସେତେବେଳେ କ'ଣ ହେବ, ସିଏ ସେଇ ବର୍ଗର ପ୍ରଥମ ବର୍ଣ୍ଣ ହେବ, ଅର୍ଥାତ୍ ତ ବର୍ଗର ପ୍ରଥମ ବର୍ଣ୍ଣ ହେଉଛି ତ, ତେଣୁ ତତ୍ ଯୁକ୍ତ ଅତ୍ର। ତତ୍ଶ୍ରୁତ୍ୱ ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ ଇଏ, ତତ୍ଶ୍ରୁତ୍ୱା ଏତତ୍ଶ୍ରୁତ୍ୱା ଏଭଳିଆ ଗୋଟେ ପରୀକ୍ଷାରେ ପଡ଼େ। ତତ୍ ଯୁକ୍ତ ଶ୍ରୁତ୍ୱା, ଏଇ ତର କ'ଣ ହେବ ନା ଚ ହେବ ଏବଂ ତାଲବେଶର ଛ ହେବ, ଚ ଏବଂ ଛ ମିଶି ଦ୍ୱିତୀୟ ଛ ହୋଇଥାଏ। ତସ୍ୟ ଉପରି, ଇଏ ମଧ୍ୟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ତସ୍ୟ ଯୁକ୍ତ ଉପରି, ତସ୍ୟରେ ଅ ରହିଛି, ଉପରେ ଉ ରହିଛି, ଅ ଏବଂ ଉ ମିଶିକି ଅ ହୁଏ, ଅ ପୂର୍ବ ବର୍ଣ୍ଣରେ ଅର୍ଥାତ୍ ସରେ ଅ ହେବ, ତେଣୁ ଏଇଠି ହେଇଛି ତସ୍ୟ ଉପରି। ସେପରି ଦୁର୍ଗସ୍ଥମପି, ମୋ ପାଖରେ ଭାଙ୍ଗିଲେ ଦୁର୍ଗସ୍ଥମ ଯୁକ୍ତ ଅପି। ଏବଂ ଉକ୍ତ୍ୱାଗ୍ରେ, ଏବଂ ଯୁକ୍ତ ଉକ୍ତ୍ୱା ଯୁକ୍ତ ଅଗ୍ରେ। କସ୍ତେ ବହୁତ ଇମ୍ପୋର୍ଟାଣ୍ଟ, କସ୍ତେ ଦନ୍ତ୍ୟସ୍ୱରେ ତ ରହିଛି, ଦନ୍ତ୍ୟସ୍ୱର ବିସର୍ଗ ହେଲା, କହ ଯୁକ୍ତ ତେ। ଦୂରତୋପି ଖଣ୍ଡ ରହିଛି, ଖଣ୍ଡ ପୂର୍ବରୁ ଓକାର ରହିଛି, ଓକାର ବିସର୍ଗ ହେଲା, ଦୂରତଃ ଯୁକ୍ତ ଅପି। ତଦାଗଚ୍ଛତୁ, ଏଠି ବର୍ଗର ତୃତୀୟ ବର୍ଣ୍ଣ ଅଛି, ଭାଙ୍ଗିଗଲେ ବର୍ଗର ପ୍ରଥମ ବର୍ଣ୍ଣ ହେଲା ତତ୍ ଯୁକ୍ତ, ଏପଟେ ଆ ରହିଗଲା ଆଗଚ୍ଛତୁ। ସମୁତ୍ଥିତଃ, ମ ରହିଛି, ସମ୍ ଯୁକ୍ତ ଉତ୍ଥିତଃ। ଶଶକୋପି, ଏଠି ଖଣ୍ଡ ରହିଛି, ଖଣ୍ଡ ପୂର୍ବରୁ ଅକାର ଥିଲେ ଅକାର ବିସର୍ଗ ହେଲା, ଶଶକ ଯୁକ୍ତ ଅପି। ସର୍ବମୃଗାନାନନ୍ଦ୍ୟ, ସର୍ବମୃଗାନ ଯୁକ୍ତ ଆନନ୍ଦ୍ୟ, ଏଇଠି ଭାଙ୍ଗିଲା। ଆଉ ନ୍ୟବସତ ବହୁତ ଇମ୍ପୋର୍ଟାଣ୍ଟ ଇଏ, ନରେ ଜ୍ୟଫଳା ରହିଛି, ଜ୍ୟଫଳାଟା କହୁଥିଲ ନା ହ୍ରସ୍ୱଇ, ତାହେଲେ ଦନ୍ତ୍ୟ ନରେ ହ୍ରସ୍ୱଇ ରହିଲା, ନି ଯୁକ୍ତ ଅବସତ, ନିଯୁକ୍ତ ଅବସତ, ଏଠି ଦନ୍ତ୍ୟ ନରେ ହ୍ରସ୍ୱଇ ହେଇଛି, ନିଯୁକ୍ତ ଅବସତ ନ୍ୟବସତ। ବର୍ତ୍ତମାନ କଠିନ ଶବ୍ଦାର୍ଥ ଜାଣିବା ସହିତ ସମ୍ପୂର୍ଣ୍ଣ ଭାବରେ ଏହାର ଓଡ଼ିଆ ଅର୍ଥଟିକୁ ମଧ୍ୟ ଆମେ ଜାଣିବା। ତତୋ ମୟା ଅଭିହିତମ୍, ତାହାପରେ ମୁଁ କହିଲି, ମୟା ମୋ ଦ୍ୱାରା କୁହାଗଲା ବା ମୁଁ କହିଲି, ତାହାପରେ ମୁଁ କହିଲି, ଅଭିହିତ ମାନେ କହିଲି, ବୟମ ସ୍ୱାମିନ ଭାସୁରକ ସିଂହସ୍ୟ ସକାଶମ ଆହାରାର୍ଥମ ଗଚ୍ଛାମଃ। ବୟମ ଆମ୍ଭେମାନେ ବା ଆମେ, ସ୍ୱାମିନଃ ଭାସୁରକ ସିଂହସ୍ୟ, ସ୍ୱାମୀମାନେ ଏଠି ରାଜା, ରାଜା ଭାସୁରକ ସିଂହ ସକାଶମ ମାନେ ନିକଟକୁ ବା ପାଖକୁ, ଆହାରାର୍ଥମ ଆହାର ହେବାକୁ ବା ଆହାର ପାଇଁ ଯାଉଛୁ, ଗଚ୍ଛାମ ମାନେ ଯାଉଛୁ। ତତଃ ତେନ ଅଭିହିତମ, ତତଃ ତେନ ଅଭିହିତମ୍, ତାହାପରେ ସେ କହିଲା, ତାହା ଦ୍ୱାରା କୁହାଗଲା ବା ସେ କହିଲା, ଯଦି ଏବମ୍, ଯଦି ଏବମ୍, ଯଦି ଏବମ୍, ଯଦି ଏଇଭଳିଆ କଥା, ତର୍ହି, ତର୍ହି ମାନେ ତାହେଲେ, ମଦୀୟମ ଏତଦ୍ ବନମ୍, ଏତଦ୍ ବନମ୍ ମଦୀୟମ୍, ଏହି ବଣଟି ମୋର। ମୟା ସହ ସମସ୍ତୈରପି ସ୍ୱାପଦୈଃ ବର୍ତ୍ତିତବ୍ୟମ୍, ମୟା ସହ ମୋ ସହିତ, ସମସ୍ତୈରପି ସ୍ୱାପଦୈଃ ସମସ୍ତ ହିଂସ୍ରଜନ୍ତୁମାନଙ୍କ ଦ୍ୱାରା ବା ସମସ୍ତ ହିଂସ୍ରଜନ୍ତୁ ମଧ୍ୟ ବର୍ତ୍ତିତବ୍ୟମ ରହିବା ଉଚିତ। ଯଦି ଏ ବାକ୍ୟଟାକୁ ଯେତେବେଳେ ଆମେ କର୍ତ୍ତୃବାଚ୍ୟରେ କରୁଛେ ତାହେଲେ କ'ଣ ହେବ? ମୋ ସହିତ ସମସ୍ତ ହିଂସ୍ରଜନ୍ତୁମାନେ ମଧ୍ୟ ବର୍ତ୍ତିତବ୍ୟ ମାନେ ରହିବେ। ଚୌର ରୂପୀ ସ ଭାସୁରକଃ, ସେଇ ଭାସୁରକ ଚୋର ଭଳି। ଅଥ ଯଦି ସତ୍ର ରାଜା, ଏହାପରେ ଯଦି ସେ ଏଠାରେ ରାଜା, ତେବେ ତତଃ ବିଶ୍ୱାସ ସ୍ଥାନେ, ବିଶ୍ୱାସ ପାଇଁ, ଚତୁରଃ ଶଶକାନ ଅତ୍ର ସଂସ୍ଥାପ୍ୟ, ଚାରିଜଣ ଠେକୁଆକୁ ଏଠାରେ ରଖି, ଅତ୍ର ସଂସ୍ଥାପ୍ୟ, ସଂସ୍ଥାପ୍ୟ ମାନେ ରଖି, ତମ୍ ଆହୂୟ ତାକୁ ଡାକ, ତାକୁ ଡାକି, ଦ୍ରୁତମ ଆଗଚ୍ଛ, ଏଠି ତଟେ ନାହିଁ, ଦ୍ରୁତମ ଆଗଚ୍ଛ ଶୀଘ୍ର ଆସ, ତମ୍ ଆହୂୟ ତାକୁ ଡାକି ଶୀଘ୍ର ଆସ। ଯ କଶ୍ଚିତ୍ ଆବୟୋର୍ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି, ଯ କଶ୍ଚିତ୍ ଯଦ୍ୱାରା ଆମ ଦୁଇଙ୍କ ମଧ୍ୟରୁ, ଆବୟୋର୍ମଧ୍ୟାତ୍ ଆମ ଦୁଇଙ୍କ ମଧ୍ୟରୁ, ପରାକ୍ରମେଣ ରାଜା ଭବିଷ୍ୟତି ପରାକ୍ରମରେ ରାଜା ହେବ। ତତ ଅହಂ ତେନାଦିଷ୍ଟ, ତେଣୁ ମୁଁ ତେନ ଆଦିଷ୍ଟ ତାଙ୍କ ଦ୍ୱାରା ଆଦେଶ ପାଇ ବା ତାଙ୍କର ଆଦିଷ୍ଟ ହୋଇ ସ୍ୱାମୀ ସକାଶମ ରାଜାଙ୍କ ନିକଟକୁ ବା ଆପଣଙ୍କ ନିକଟକୁ ଅଭ୍ୟାଗତ ଆସିଅଛି। ସକାଶମ ଅଭ୍ୟାଗତ, ଅଭ୍ୟାଗତ ମାନେ ଆସିଛି, ସକାଶମ ମାନେ ପାଖକୁ ପାଖକୁ ଆସିଛି। ଏତତ୍ ବେଳାତିକ୍ରମ କାରଣମ୍, ଏହା ହେଉଛି ଡେରି ହେବାର ବା ବିଳମ୍ବ ହେବାର କାରଣ। ତଦତ୍ର ସ୍ୱାମୀ ପ୍ରମାଣମ୍, ତେଣୁ ଏଠାରେ ଆପଣ ହିଁ ହେଉଛନ୍ତି ପ୍ରମାଣ। ତତ୍ଶ୍ରୁତ୍ୱା ଭାସୁରକ ଆହ, ତତ୍ଶ୍ରୁତ୍ୱା ତତ୍ ମାନେ ତାହା, ଶ୍ରୁତ୍ୱା ମାନେ ଶୁଣି, ତାହା ଶୁଣି, ଭାସୁରକ ଆହ ଭାସୁରକ କହିଲା, ଭଦ୍ର ହେ ମହାଶୟ, ଯଦି ଏବಂ ତତ୍ ସତ୍ୱରମ, ସତ୍ୱମ ମାନେ ଶୀଘ୍ର, ଦର୍ଶୟ ମେ ମତେ ଦେଖାଅ, ତଂ ଚୌର ସିଂହಂ ଯେନ ଅହಂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି। ତାହେଲେ ଏହାପରେ ଠେକୁଆ କହିଲା, ଯଦି ଏଇପରି ତେବେ ମହାଶୟ ଆସନ୍ତୁ, ହେଲା କି ନାହିଁ? ଭାସୁରକ ଆହ ଭଦ୍ର ଯଦି ଏବଂ ତତ୍ ସତ୍ୱରମ, ଯଦି ଏହିପରି ତାହେଲେ ସତ୍ୱରମ ଓହ, ତାହା ଶୁଣି ଭାସୁରକ ଆହ, ତାହା ଶୁଣି ସିଂହ କହିଲା, ଭଦ୍ର ହେ ମହାଶୟ, ଯଦି ଏବଂ ତତ୍ ସତ୍ୱରମ ଦର୍ଶୟ, ତାହେଲେ ମୋତେ ଶୀଘ୍ର ଦେଖାଅ ବା ଦେଖାଇ ଦିଅ, ମେ ମୋତେ ଶୀଘ୍ର ଦେଖାଅ, ତଂ ଚୌର ସିଂହମ ସେହି ଚୌର ସିଂହକୁ, ଜେନ ଅହಂ ମୃଗକୋପಂ ତସ୍ୟ ଉପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି, ଯାହାଫଳରେ କି ମୁଁ ତା ଉପରେ ମୃଗକୋପ ବା କ୍ରୋଧକୁ ତସ୍ୟ ଉପରି କ୍ଷିପ୍ତ୍ୱା ତା ଉପରେ ଫିଙ୍ଗି ବା ତା ଉପରେ ପକାଇ ପ୍ରକୃତିସ୍ଥ ହେବି। ସ୍ୱସ୍ଥ ଭବାମି ମାନେ କ'ଣ? ପ୍ରକୃତିସ୍ଥ ହେବି, ଅର୍ଥାତ୍ ମୋର କ୍ରୋଧକୁ ମୁଁ ଉପଶମ କରାଇବି। ଶଶକ ଆହ, ଠେକୁଆ କହିଲା, ସ୍ୱାମୀନ୍ ହେ ମହାରାଜ, ପରଂ ଭବତଃ ଶତ୍ରୁ ଦୁର୍ଗାଶ୍ରୟ, କିନ୍ତୁ ଆପଣଙ୍କ ଶତ୍ରୁ ଦୁର୍ଗରେ ଆଶ୍ରୟ ନେଇଛି। ତତ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ, ରିପୁ ମାନେ ଶତ୍ରୁ, କାରଣ ଦୁର୍ଗସ୍ଥ ଦୁର୍ଗରେ ଥିବା, ରିପୁ ମାନେ ଶତ୍ରୁ, ଦୁଃସାଧ୍ୟ ଭବତି ତାହାକୁ ସେ ଦୁଃସାଧ୍ୟ ଅଟେ, ତାକୁ ଆୟତ୍ତ କରିବା ସମ୍ଭବ ନୁହେଁ। ଭାସୁରକ ଆହ, ଭାସୁରକ କହିଲା, ଭଦ୍ର ହେ ମହାଶୟ, ଦୁର୍ଗସ୍ଥ ଦର୍ଶୟ, ଦୁର୍ଗରେ ଥିଲେ ମଧ୍ୟ ଦେଖାଅ। ତଂ ଚୌରସିଂହମ୍, ସେଇ ଚୌରସିଂହକୁ ମୋତେ ଦେଖାଅ। ଜେନ ବ୍ୟାପାଦୟିଷ୍ୟାମି, ତାର ସେ ମୋତେ ଦେଖାଅ ଯାହାଫଳରେ ତାକୁ ମାରିବି। ଅଥ ଶଶକ ଆହ, ଏହାପରେ ଠେକୁଆ କହିଲା, ଯଦି ଏବମ୍ ତଥାଗଚ୍ଛତୁ ସ୍ୱାମୀ, ଯଦି ଏଇଭଳିଆ ତାହେଲେ ଆସନ୍ତୁ ମହାରାଜ ଆସନ୍ତୁ। ଏବଂ ଉକ୍ତ୍ୱା ଅଗ୍ରେ ଚଳିତ, ଏହା କହି ଆଗେ ଆଗେ ଚାଲିଲା। ତତଶ୍ଚ ପୂର୍ବଦୃଷ୍ଟକୂପମ୍ ଆସାଦ୍ୟ, ତାହାପରେ ପୂର୍ବରୁ ଦେଖିଥିବା କୂପମ୍ ଆସାଦ୍ୟ ପହଞ୍ଚି ସ ଭାସୁରକମାହ, ସେ ଭାସୁରକକୁ କହିଲା, ସ୍ୱାମୀନ୍ କସ୍ତେ ପ୍ରତାପಂ ସୋଢ଼ୁମ୍ ସମର୍ଥ, ହେ ସ୍ୱାମୀ, ତେ ତବ ତେ ତୁମର ପ୍ରତାପମ୍ ପ୍ରତାପକୁ ସୋଢ଼ୁମ୍ ସହିବାକୁ କିଏ ସମର୍ଥ? ତ୍ୱାಂ ଦୃଷ୍ଟ୍ୱା ତୁମକୁ ଦେଖି ଦୂରତୋପି ଦୂରରୁ ମଧ୍ୟ ସଚୌର ସିଂହ ପ୍ରବିଷ୍ଟ ସ୍ୱಂ ଦୁର୍ଗମ, ନିଜ ଦୁର୍ଗ ମଧ୍ୟକୁ ସେ ପ୍ରବେଶ କରିଛି। ତଦାଗଚ୍ଛତୁ ଜେନ ଦର୍ଶୟାମି, ତେଣୁ ଆସନ୍ତୁ, ତେବେ ଆସନ୍ତୁ ଯାହାଫଳରେ ଦେଖାଇବି। ଭାସୁରକ ଆହ, ଭାସୁରକ କହିଲା, ଅରେ ଦର୍ଶୟ ମେ ତଦ୍ଦୁର୍ଗମ, ମୋତେ ସେହି ଦୁର୍ଗଟିକୁ ଦେଖାଅ। ତଦନୁ ଶଶକେନ ଦର୍ଶିତଃ କୂପଃ, ତତନୁ ତାହାପରେ ଶଶକେନ ଦର୍ଶିତଃ କୂପଃ, ଶଶକ ଦ୍ୱାରା ବା ଠେକୁଆ ଦ୍ୱାରା କୂଅ ଦେଖାଗଲା ବା ଠେକୁଆଟି କୂଅ ଦେଖାଇଦେଲା। ତତଃ ସୋପି ମୂର୍ଖ ସିଂହ, ତାହାପରେ ସେହି ମୂର୍ଖ ସିଂହ କୂପ ମଧ୍ୟେ କୂଅ ମଧ୍ୟରେ ଆତ୍ମପ୍ରତିବିମ୍ବ ଜଳ ମଧ୍ୟଗତମ ଦୃଷ୍ଟ୍ୱା, ପାଣି ମଧ୍ୟରେ ବା ପାଣି ଭିତରେ ଆତ୍ମପ୍ରତିବିମ୍ବ ନିଜର ପ୍ରତିବିମ୍ବକୁ ଦୃଷ୍ଟ୍ୱା ମାନେ ଦେଖି ସିଂହନାଦମ ଅକରତ୍, ସିଂହ ଗର୍ଜନ କଲା। ତତଃ ପ୍ରତିଶବ୍ଦେନ, ପ୍ରତିଧ୍ୱନି ଦ୍ୱାରା ଯେତେବେଳେ ସିଂହଟି ଗର୍ଜନ କଲା ତାହାର ଭିତରୁ ପ୍ରତିଧ୍ୱନି ବାହାରିଲା। ପ୍ରତିଶବ୍ଦେନ କୂପ ମଧ୍ୟାତ୍ ଦ୍ୱିଗୁଣତର ନାଦଃ ସମୁତ୍ଥିତ, କୂଅ ମଧ୍ୟରୁ ଦ୍ୱିଗୁଣତର ନାଦ ବା ଦ୍ୱିଗୁଣିତ ଶବ୍ଦ ବା ଧ୍ୱନି ଉଠିଲା, ସମୁତ୍ଥିତ ବାହାରିଲା। ଅଥ ତେନ ତଂ ଶତ୍ରୁಂ ମତ୍ୱା ଆତ୍ମାନಂ ତସ୍ୟ ପରିପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତା। ଏହାପରେ ତେନ ସତୌ ତେ ତମ ତୌ ତಂ ତେନ, ତାହା ଦ୍ୱାରା ମାନେ ସେ ତମ ଶତ୍ରୁଂ ମତ୍ୱା ତାକୁ ଶତ୍ରୁ ବୋଲି ମନେ କରି ତସ୍ୟ ପରିପ୍ରକ୍ଷିପ୍ୟ ତା ଉପରକୁ ଲମ୍ଫ ପ୍ରଦାନ କରି ପ୍ରାଣାଃ ପରିତ୍ୟକ୍ତା। ପ୍ରାଣାଃ ପ୍ରାଣ ଶବ୍ଦ ନିତ୍ୟ ବହୁବଚନ, ତାର ଏକ ବଚନ ଦ୍ୱିବଚନ ନାହିଁ, ସେଥିପାଇଁ ପ୍ରଥମା ବିଭକ୍ତି ବହୁବଚନ ହେଇଛି ପ୍ରାଣାଃ। ପ୍ରାଣାଃ ପରିତ୍ୟକ୍ତାଃ, ପ୍ରାଣ ତ୍ୟାଗ କଲା। ଶଶକୋପି ଠେକୁଆ ମଧ୍ୟ ହୃଷ୍ଟମନାଃ ଆନନ୍ଦ ମନରେ ସର୍ବମୃଗାନ ଆନନ୍ଦ୍ୟ ସବୁ ମୃଗଙ୍କୁ ଆନନ୍ଦିତ କରାଇ ତୈଃ ସହ ସେମାନଙ୍କ ସହିତ ସୁଖಂ ତତ୍ର ବନେ ନ୍ୟବସତ୍, ସୁଖରେ ସେହି ବଣରେ ବାସ କଲା। ବର୍ତ୍ତମାନ ଆମେ ସକାରଣ ବିଭକ୍ତି ବିଷୟରେ ଆଲୋଚନା କରିବା। ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ତତୋ ମୟା ଅଭିହିତମ୍, ତାହାପରେ ମୋ ଦ୍ୱାରା କୁହାଗଲା। ମାନେ କିଏ କହିଲା? ମୁଁ କହିଲି। କିନ୍ତୁ ମୁଁଟା ଏଇଠି କ'ଣ ହେଉଛି? କର୍ତ୍ତା ହୋଇଥିଲେ ମଧ୍ୟ ଇଏ କ'ଣ ହେଇଛି ନା ତୃତୀୟା ବିଭକ୍ତି ହେଇଛି। କର୍ତ୍ତା କେତେବେଳେ ତୃତୀୟା ବିଭକ୍ତି ହୁଏ? ଯେତେବେଳେ ଅନୁକ୍ତ ହୋଇଥାଏ। ତେଣୁ ଅନୁକ୍ତେ କର୍ତ୍ତରୀ ତୃତୀୟା, ଏଠି ଦ୍ୱିତୀୟତଃ ହେବ ଅନୁକ୍ତେ କର୍ତ୍ତରୀ ଦ୍ୱିତୀୟା। ତେଣୁ ଯେଉଁ ସକାରଣ ବିଭକ୍ତି ଆମ ଚ୍ୟାନେଲର ଯେଉଁ ପ୍ଲେ ଲିଷ୍ଟରେ କାରକ ବିଭକ୍ତି ରହିଛି, ସେ କାରକ ବିଭକ୍ତିକୁ ଭଲ ଭାବରେ ଦେଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ତଦ୍ୱାରା ସହଜରେ ସକାରଣ ବିଭକ୍ତି ଜାଣିହେବ। ମୟା ଅଭିହିତମ୍। ଏବଂ ଏଇଠି ଟ୍ରିକ୍ଟା ହେଉଛି କ୍ରିୟାପଦ ବାକ୍ୟରେ ଯଦି କ୍ରିୟାପଦ ପଟ ଧାତୁ ଭଳିଆ ଥିବ, ଯିଏ ପ୍ରଥମା ବିଭକ୍ତି ହେଇଥିବ ସିଏ ହେଉଛି କର୍ତ୍ତା, ଉକ୍ତ ହେଇକି ପ୍ରଥମା ହେଇଥିବ। ଆଉ ଯଦି ସେବ୍ ଧାତୁ ଭଳି ହେଇଥିବ ବା କୃଦନ୍ତ ପଦ ରହିଥିବ, ତେବେ ଯିଏ ତୃତୀୟା ହେଇଥିବ ସେ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା ଏବଂ ଯିଏ ପ୍ରଥମା ହେଇଥିବ ଉକ୍ତ କର୍ମଣି ପ୍ରଥମା। ତାହେଲେ ଏଠାରେ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଛୋଟ ବାକ୍ୟ, ବହୁତ ଇମ୍ପୋର୍ଟାଣ୍ଟ। ତତସ୍ତେନ ଅଭିହିତମ, ଏଠି ମଧ୍ୟ ସେଇଭଳିଆ ତେନ ତାହା ଦ୍ୱାରା ଅନୁକ୍ତ କର୍ତ୍ତରୀ ତୃତୀୟା ସେଇ ଭଳିଆ। ମୟା ସହ ସମସ୍ତୈରପି ସ୍ୱାପଦୈଃ ବର୍ତ୍ତିତବ୍ୟମ୍। ମୟା ସହ, ଏଠି ସହ ପଦ ରହିଛି, ଏଇ ସହ ପଦ ଜାଗାରେ କ'ଣ ହୁଏ ନା ତୃତୀୟା ବିଭକ୍ତି ହୁଏ। ଯାହା ସହିତ ତା ପାଖରେ ତୃତୀୟା ବିଭକ୍ତି ହୁଏ। ସହଯୁକ୍ତ ଅପ୍ରଧାନ ବୋଲି ରହିଛି। ଏଠି ସହପଦ ରହିଛି ଆଉ ସହାଦି ପଦ ଜାଗା ତୃତୀୟା ସହ ପରେ ସାକମ ସାର୍ଧମ ସମଂ, ସେଗୁଡ଼ା ମଧ୍ୟ ହେଉଛି ସହାଦି ପଦ, ସହ ଅର୍ଥକୁ ବୁଝାଏ, ତାଠାରେ ମଧ୍ୟ ତୃତୀୟା ବିଭକ୍ତି। ସମସ୍ତୈରପି, ଏଠି ମଧ୍ୟ ସ୍ୱାପଦେଇ ତୃତୀୟା ବିଭକ୍ତି ହେଇଛି, ଅନୁକ୍ତ କର୍ତ୍ତରୀ ତୃତୀୟା। ଏ ସମସ୍ତେଇ ଆଉ ସ୍ୱାପଦେଇ ଏ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା, କାହିଁକିନା ବର୍ତ୍ତିତବ୍ୟମ ଏଠି ତବ୍ୟ ପ୍ରତ୍ୟୟ କୃଦନ୍ତ ପଦ ରହିଛି। ତମ୍ ଆହ୍ୱୟ ଦ୍ରୁତମ ଆଗଚ୍ଛ। ତମ୍ ଆହ୍ୱୟ ତାକୁ ଡାକି, ଦ୍ରୁତମ ଆଗଚ୍ଛ ଶୀଘ୍ର ଆସ। କେମିତି ଆସିବ ନା ଶୀଘ୍ର ଆସିବ। ଆସିବା କ୍ରିୟାକୁ ଏ ଦ୍ରୁତ ପଦଟି ବିଶେଷିତ କରୁଛି, ଅର୍ଥାତ୍ ଭଲ ଭାବରେ ପ୍ରକାଶିତ କରୁଅଛି। ତେଣୁ କ୍ରିୟାକୁ ଯିଏ ବିଶେଷିତ କରେ ତାକୁ କ୍ରିୟାର ବିଶେଷଣ ପଦ କୁହାଯାଏ ଏବଂ କ୍ରିୟାର ବିଶେଷଣ ପଦଠାରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୁଏ। ତାକୁ କ୍ରିୟା ବିଶେଷଣ ଦ୍ୱିତୀୟା ପରୀକ୍ଷାରେ ନିଶ୍ଚିତ ପଡ଼ିବ। ଏଇଭଳିଆ ଗୋଟେ କ୍ରିୟା ବିଶେଷଣ ଦ୍ୱିତୀୟା ଆସିବ। ତତୋହಂ ତେନ ଆଦିଷ୍ଟ ସ୍ୱାମୀ ସକାଶମ ଅଭ୍ୟାଗତଃ। ତତ ଅହಂ ତେନ ତୃତୀୟ ବ୍ୟକ୍ତି, ତାହାପରେ ମୁଁ ତେନ ତାହା ଦ୍ୱାରା ଆଦେଶ ହୋଇ ବା ସିଏ ଆଦେଶ ଦେଲେ, ସ୍ୱାମୀ ସକାଶମ ଅଭ୍ୟାଗତ ସ୍ୱାମୀଙ୍କ ନିକଟରେ ପହଞ୍ଚିଛି, ଅନୁକ୍ତ କର୍ତ୍ତରୀ ତୃତୀୟା। ଭଦ୍ର ଯଦ୍ୟେବଂ ତତ୍ ସତ୍ୱରಂ ଦର୍ଶୟ। ଭଦ୍ର ପରେ ଏଠି ଯେଉଁ ଚିହ୍ନ ରହିଛି ଇଏ ହେଉଛି ସମ୍ବୋଧନ ଚିହ୍ନ। ଏ ସମ୍ବୋଧନ ଚିହ୍ନ ଥିଲେ ତାକୁ କୁହାଯାଏ ସମ୍ବୋଧନ ପ୍ରଥମା। ଯଦ୍ୟେବଂ ତତ୍ ସତ୍ୱରಂ ଦର୍ଶୟ, ଦର୍ଶୟ ହେଉଛି କ୍ରିୟାପଦ, ଦେଖାଅ। କେମିତି ଦେଖାଅ ନା ଶୀଘ୍ର ଦେଖାଅ। ତାହେଲେ କ୍ରିୟାପଦକୁ ବିଶେଷିତ କରୁଛି କିଏ ନା ସତ୍ୱରମ। ତେଣୁ ଏ କ୍ରିୟାର ବିଶେଷଣ ପଦ, କ୍ରିୟାର ବିଶେଷଣ ପଦଠାରେ ଦ୍ୱିତୀୟା ବିଭକ୍ତି ହୁଏ। ତାପରେ ସ୍ୱାମୀନ୍ ପରମ ଭବତଃ ଶତ୍ରୁ ଦୁର୍ଗାଶ୍ରୟ। ସ୍ୱାମୀନ୍ ଏଇଠି ଚିହ୍ନ ରହିଛି, ଇଏ ହେଉଛି ସମ୍ବୋଧନ ଚିହ୍ନ। ସମ୍ବୋଧନ ପଦଠାରେ ପ୍ରଥମା ବିଭକ୍ତି ହୁଏ, ସମ୍ବୋଧନ ପ୍ରଥମା। ତେଣୁ ସ୍ୱାମୀନ୍ ଗଲା ସମ୍ବୋଧନ ପ୍ରଥମା। ପରଂ ଭବତଃ, ଏଠି ହେଉଛି ଭବତ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି ଭବତଃ। ଭବତଃ ଶତ୍ରୁ ଦୁର୍ଗାଶ୍ରୟ, ତାହେଲେ ଆପଣଙ୍କର ଶତ୍ରୁ ସହିତ ସମ୍ବନ୍ଧ ରହିଛି, ତେଣୁ ଜନ୍ୟଜନକ ସମ୍ବନ୍ଧ। ତାପରେ ହେଉଛି ଆଉ ଦୁଇଟି ସମ୍ବନ୍ଧ ରହିଛି, ଗୋଟେ ହେଉଛି କାର୍ଯ୍ୟକାରଣ ସମ୍ବନ୍ଧ, ଆଉ ଗୋଟେ ଅବୟବ ଅବୟବୀ ସମ୍ବନ୍ଧ। ଏଇ ତିନି ସମ୍ବନ୍ଧକୁ ଛାଡ଼ିଦେଲା ପରେ ଆଉ ଯେଉଁ ସମ୍ବନ୍ଧ ରହୁଛି ତାକୁ ଶେଷ ଷଷ୍ଠୀ କୁହାଯାଏ। ଶେଷରେ ଯେଉଁ ସମ୍ବନ୍ଧ ଗୁଡ଼ାକ ରହିଗଲା ତା ଷଷ୍ଠୀ ବ୍ୟକ୍ତି, ତାକୁ ଶେଷ ଷଷ୍ଠୀ। ତେଣୁ ଭବତଃ ଏଠାରେ ହେଉଛି ଶେଷ ଷଷ୍ଠୀ। ସେହିପରି ସ୍ୱାମୀନ୍ କସ୍ତେ ପ୍ରତାପମ ସୋଢ଼ୁମ ସମର୍ଥ, ଏଠି ମଧ୍ୟ ଇଏ ସମ୍ବୋଧନ ଚିହ୍ନ ରହିଛି, ତେଣୁ ସମ୍ବୋଧନ ପ୍ରଥମା। କ ତେ, ତେ ପ୍ରତାପମ ସୋଢ଼ୁମ ସମର୍ଥ, ଏଠି ତେଟା ଆମେ ତିନି ଜାଗାରେ ତେ ରହିଛି। ଗୋଟେ ସ ତୌ ତେ ପ୍ରଥମା ବ୍ୟକ୍ତି ବହୁବଚନ, ଆଉ ଗୋଟେ ହେଉଛି ତୁଭ୍ୟମ ତେ ଚତୁର୍ଥୀ ବିଭକ୍ତି ଏକବଚନରେ ରହିଛି, ଆଉ ଗୋଟେ ହେଉଛି ତବ ତେ ଷଷ୍ଠୀ ବ୍ୟକ୍ତି ଏକବଚନ ରହିଛି। ତେଣୁ ଏଇଟା ହେଉଛି କୋଉ ତେ ସେଇଟା ଜାଣିବା ଦରକାର, ସେଇଥିପାଇଁ ବାକ୍ୟର ଅର୍ଥଟାକୁ ଜାଣିବା ଦରକାର। କହ ତେ ପ୍ରତାପମ ସୋଢ଼ୁମ ସମର୍ଥ, କିଏ ତୁମର ପ୍ରତାପକୁ ସହିବା ପାଇଁ ସମର୍ଥ, ତୁମର ଅର୍ଥାତ୍ ତବ ତେ। ତେଣୁ ଇଏ ହେଉଛି ଶେଷ ଷଷ୍ଠୀ। ଦର୍ଶୟ ମେ ତଦ୍ ଦୁର୍ଗମ, ଏଠି ମେ, ଏଠି ମମ ମେ ମତେ, ମତେ ସେ ଦୁର୍ଗଟା ଦେଖ, ଇଏ ସମ୍ପ୍ରଦାନ ଚତୁର୍ଥୀ। ତାପରେ ତଦନୁ ଶଶକେନ ଦର୍ଶିତଃ କୂପଃ, ଶଶକେନ ତଦନୁ ଶଶକେନ ଶଶକ ଦ୍ୱାରା ଦର୍ଶିତ କୂପ, କୂପ ଦର୍ଶିତ, ଦର୍ଶିତ ଇଏ କୃଦନ୍ତ ପଦ ରହୁଛି, ତେଣୁ ଇଏ ଯେଉଁ ତୃତୀୟା ହେଇଛି ଇଏ ଅନୁକ୍ତ କର୍ତ୍ତରୀ ତୃତୀୟା। ତାପରେ ତତଃ ପ୍ରତିଶବ୍ଦେନ କୂପମଧ୍ୟାତ୍ ଦ୍ୱିଗୁଣତର ନାଦଃ ସମୁତ୍ଥିତଃ। ତତଃ ପ୍ରତିଶବ୍ଦେନ, ପ୍ରତିଶବ୍ଦ ହେତୁ, ହେତୁ ତୃତୀୟା। କୂପମଧ୍ୟାତ୍ କୂଅ ଭିତରୁ ବାହାରିଲା, ସେଇଠୁ ବିଚ୍ୟୁତ ହେଲା, ଅଲଗା ହେଲା। ତେଣୁ ଯେଉଁଥିରୁ ଅଲଗା ହେଲା ତାଠାରେ ହେଉଛି ଅପାଦାନ କାରକ, ତା ପାଖରେ ପଞ୍ଚମୀ ବ୍ୟକ୍ତି, ତେଣୁ ଅପାଦାନ ପଞ୍ଚମୀ। ଦ୍ୱିଗୁଣତର ନାଦଃ ସମୁତ୍ଥିତ, କିଏ ଉଠିଲା ନା ନାଦଟା ଉଠିଲା, ତେଣୁ ନାଦ ବା ଶବ୍ଦ ଉଠିଲା, ସେ ହେଉଛି କର୍ତ୍ତା, କର୍ତ୍ତାଠାରେ ପ୍ରଥମା ବ୍ୟକ୍ତି, ଇଏ ପ୍ରଥମା ବ୍ୟକ୍ତି ରହିଛି। ସେହିପରି ତସ୍ୟ ଉପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ, ତସ୍ୟ ଉପରି, ଏଇ ଉପରି ପଦ ଯୋଗରେ କ'ଣ ହୁଏ? ଷଷ୍ଠୀ ବିଭକ୍ତି ହୁଏ। ତେଣୁ ତସ୍ୟ ପାଖରେ ଷଷ୍ଠୀ ହେଇଛି, ତେଣୁ ଉପରି ପଦ ଯୋଗେ ଷଷ୍ଠୀ, ପ୍ରାଣ ପରିତ୍ୟାଗ କଲା। ତେଣୁ ଆଜିର ଏହି ପାଠଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଅନ୍ୟର ଉପକାର ପାଇଁ ଏହାକୁ ଆମେ ନିଶ୍ଚିତ ଭାବରେ ସେୟାର କରିବା। ଯଦି କୌଣସି ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ ସୂଚନା ଦେବା ପାଇଁ ଆମେ ଭୁଲିବା ନାହିଁ। ତାହାର ଉତ୍ତର ମୁଁ ନିଶ୍ଚିତ ଭାବରେ ପ୍ରଦାନ କରିବି ଏବଂ ପରବର୍ତ୍ତୀ ପାଠ ହିସାବରେ ଏହି ବିଷୟର ଅନୁଶୀଳନୀ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଖୁବ୍ ଶୀଘ୍ର ନେଇ ମୁଁ ଆସୁଛି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।